Everyone, welcome to my channel. ମୁଁ ଆଜି ବନେଇବି ଗାର୍ଲିକ୍ ପନିର ଗୋବି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟା ବନାନ୍ତୁ। ମୁଁ କୋବିକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ପିଆଜ ଆଉ ଗାର୍ଲିକ୍ ବି, ମାନେ ରସୁଣକୁ ମୁଁ ସରୁ ସରୁ କରି କାଟି ଦେଇଛି। ତାପରେ ଏବେ ଚାଲନ୍ତୁ ବନେଇବା। ଏଠି କୋବିଟାକୁ ମୁଁ ଛାଣିଦେଲି ପ୍ରଥମେ ସବୁ କୋବିକୁ। ତାପରେ ମୁଁ ଏଇଠି ମଇଦା 2 ଚାମଚ ଦେଇଦେଲି। କର୍ଣ୍ଣଫ୍ଲୋର୍ ଏଠି ମୁଁ ବି 2 ଚାମଚ ଦେଇଦେବି। ଆପଣ ଏମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଲି। ବଡ଼ ଚାମଚ ହେଲେ 2 ଚାମଚ, ଛୋଟ ହେଲେ 2 ଚାମଚ ଦେବେ, ବଡ଼ ହେଲେ 1 ଚାମଚ ହେଲେ ହେଇଯିବ। ତ ଏଇଠି ଲୁଣ ବି ମୁଁ ଟିକେ କିଛି ପକାଇଦେଲି। ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଇଛି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ତାପରେ ଏଇଠି ଆକୁ ଛାଣିଦେବି। କୋବିଟାକୁ ଏମିତି ସବୁ ଯାକ ମୁଁ ଛାଣିଦେବି, ଯେମିତି ପକୋଡ଼ା ହୁଏ ସେମିତି ଟାଇପ୍ର ମୁଁ ସବୁ ଛାଣିଦେବି। ତାକୁ ଘୋଡ଼େଇକି ମାନେ ଛାଣିବେ, ବହୁତ ଶୀଘ୍ର ହେଇଯିବ, ସିଝି ବି ଯିବ ଭିତରଟା। ମୁଁ ଟିକେ ସମୟ ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ସିଝି ବି ଗଲାଣି। ଏଇ ରେସିପିଟା ବହୁତ ଟେଷ୍ଟ ଲାଗିବ। ଏବେ ତ କୋବି, ନୂଆ କୋବି ଆସୁଛି, ଆପଣମାନେ କରିବେ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ପନିର ମୁଁ ଏଠି କାଟିକି ରଖିଛି ଛୋଟ ଛୋଟ କରିକି। ଏଥିରେ ମୁଁ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଲି, କର୍ଣ୍ଣଫ୍ଲୋର୍ ଦେଇଦେଲି 1 ଚାମଚ। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ତାକୁ ଟିକେ ଭଲ ଭାବରେ ଛାଣିଦେବା। କୋବି ସରିଲା ପରେ ତାକୁ ବି ଛାଣିଦେବା। କୋବି ମୋର ଏବେ ହେଇଗଲା, ଏବେ ବାହାର କରିଦେଉଛି। ତାପରେ ଏବେ ମୁଁ ସେଇଥିରେ ତେଲ ଅଛି, ସେଇଥିରେ ମୁଁ ପନିରଟାକୁ ବି ଛାଣିଦେବି। ପନିର ବି ମୋର ହେଇ ଆସିଲାଣି, ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାକୁ ବି ବାହାର କରିଦେବା। ଏଇଠି ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେଇଛି, ଥଣ୍ଡା ପାଣି, ଗରମ ପାଣି ନାହିଁ। ଏଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେଲି। ତାକୁ ଟିକେ ଭଲ ଭାବରେ ମିଶାଇ ଦେଇକି ରଖିଦେବା। ସେଇଟା ବି ମୁଁ ତା ଭିତରେ ଦେଇଦେବି। ଏଠି ମୋର ସବୁ ଛଣା ହେଇଯାଇଛି। ତାପରେ ଏଠି ମୁଁ ରସୁଣକୁ ଯେଉଁ ସରୁ ସରୁ କରି କାଟିଥିଲି ତାକୁ ପକାଇଦେଲି। କଞ୍ଚା ଲଙ୍କା ବି ସରୁ ସରୁ କରି କାଟିଥିଲି, ତାକୁ ଏଠି ପକାଇଦେଲି। ଟିକେ ଭାଜି ହେଇଗଲେ ପିଆଜ ପକାଇବା। ଏଠି ମୋର କଲର୍ ଆସିଗଲାଣି। ଏଠି ବେଶୀ ବଡ଼ ମୁଁ ଚିଲି ଭଳିଆ ବଡ଼ ବଡ଼ କାଟିନି, ଟିକେ ଛୋଟ ସାଇଜ୍ର ମୁଁ କାଟିଛି। ତାଠୁ ଟିକେ ହାଫ୍ ତାକୁ ମଝିରୁ କାଟିଦେଲେ ଯେମିତି ହୁଏ ସେମିତି ହାଫ୍ ହାଫ୍ କରିଦେଇଛି। ପିଆଜଟାକୁ ଟିକେ ଭଲ ଭାବରେ ଏଠି ଫ୍ରାଏ କରିଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ତ ଦେଇଥିଲି, ତ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଦେଇଦେଲି, ଗୋଲମରିଚ ପାଉଡ଼ର ଦେଇଦେଲି। ଆପଣ ଏମିତି ଭାବରେ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋ ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ୁଛି, ତ ତା'ର ନୂଆ ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପଳାଇବ। ଦେଖନ୍ତୁ, ମୋର ହେଇ ଆସିଲାଣି ଆସ୍ତେ ଆସ୍ତେ। ଏଇଠି ମୁଁ ଏବେ chilli sauce, soya sauce, tomato sauce, ସବୁଯାକ ସସ୍ ଦେଇକି ତାକୁ ଏବେ ମୁଁ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ଯେହେତୁ ହନି ଗାର୍ଲିକ୍ କରିବି, ମୁଁ ଏଠି ମହୁ 2 ଚାମଚ ଦେଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ବେଶୀ ଗୋଟେ ନୂଆ ଷ୍ଟାଇଲର, ବହୁତ ନୂଆ ଟେଷ୍ଟ ଲାଗିବ। ତାପରେ ଏଇଠି ମୁଁ ଯେଉଁ ଛାଣିକି ରଖିଛି କୋବି ଆଉ ପନିରକୁ, ତାକୁ ଏଇଠି ପକାଇଦେଲି। ଏଇଠି କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲି ପାଣିରେ, ତାକୁ ଏଇଠି ଦେଇଦେଲି। ତାକୁ ଭଲ ଭାବରେ ସବୁ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ହେଇଗଲା ମୋର ହନି ଗାର୍ଲିକ୍ ରେସିପିଟା। ଆପଣ ଘରେ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। Thank you.